ସାର_ପାଇଁ_ହାହାକାର। ସୁନ୍ଦରଗଡ଼ରେ ସାର ଅଭାବ ଚିନ୍ତାରେ ଚାଷୀ। ଜିଲ୍ଲାରେ ସାରର ଘୋର ଅଭାବ ଯୋଗୁଁ ଚାଷୀମାନେ ଗଭୀର ସମସ୍ୟା ଦେଇକି ଗତି କରୁଛନ୍ତି। ଚାଷ ଆରମ୍ଭରୁ ଏହି ସମସ୍ୟା ଦେଖାଦେଇଥିବା ବେଳେ ବର୍ତ୍ତମାନ ନିହାତି ଆବଶ୍ୟକ ସମୟରେ ମଧ୍ୟ ଚାଷୀ ସାର ପାଇପାରୁନାହାନ୍ତି। ରାତି ଅନିଦ୍ରା ରହି ଧାଡ଼ିରେ ଠିଆ ହେବା କିମ୍ବା ଲ୍ୟାମ୍ପସ୍ ଏବଂ ଲାଇସେନ୍ସ ପ୍ରାପ୍ତ ଦୋକାନରୁ ଖାଲି ହାତରେ ଫେରିବା ନିୟମିତ ଘଟଣା ହେଇଛି ଚାଷୀଙ୍କ ପାଇଁ। ଆରସିଏମ୍ଏସ୍ ଏବଂ ବିଭିନ୍ନ ସରକାରୀ ସଂସ୍ଥା ଜରିଆରେ ସାର ବଣ୍ଟନ କରାଯାଉଥିଲେ ମଧ୍ୟ ଏହା ଚାଷୀଙ୍କର ଚାହିଦା ମୁତାବକ ପର୍ଯ୍ୟାପ୍ତ ହେଉନାହିଁ। ଅନ୍ୟପଟେ ଜମିରେ ଧାନ ଗଛ ଲାଗିସାରିଥିଲେ ମଧ୍ୟ ସାର ଅଭାବରୁ ଗଛ ବଢ଼ିବା ପରିବର୍ତ୍ତେ ନଷ୍ଟ ହେବାକୁ ବସିଲାଣି। ଏଭଳି ସ୍ଥିତିରେ ଚଳିତ ବର୍ଷ କିଭଳି ଭାବରେ ଭଲ ଫସଲ ଅମଳ ହେବ, ସେ ନେଇକି କ୍ଷତିଗ୍ରସ୍ତ ଚାଷୀ କୌଣସି ଉପାୟ ପାଇପାରୁନି। ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଦାବି ହେଇଛି। ତେବେ ସୁନ୍ଦରଗଡ଼ରେ ସାର ଅଭାବକୁ ନେଇକି କ'ଣ ରହିଛି ସ୍ଥିତି, ସେ ନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଚାଷ ଆରମ୍ଭରୁ ହିଁ ଚାଷୀର ଅସୁବିଧା ଆରମ୍ଭ ହୋଇଯାଇଛି। ଚାଷୀକୁ ସାର ମିଳୁନାହିଁ, ସାରର ଘୋର ଅଭାବ ଦେଖିବାକୁ ମିଳୁଛି। ଯେତେବେଳେ ଯେଉଁ ଲ୍ୟାମ୍ପସ୍ ଗୁଡ଼ିକ ରହିଛନ୍ତି, ସେମାନେ ପଞ୍ଜୀକୃତ ଚାଷୀମାନଙ୍କୁ ସାର ଯୋଗାଇ ପାରୁନାହାନ୍ତି। ଆଉ ଯଦି ଅନ୍ୟ ପଟେ କହିବେ, ଯେଉଁ ସ୍ୱୀକୃତି ପ୍ରାପ୍ତ ରିଟେଲର ରହିଛନ୍ତି, ସେମାନେ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି। ଆମେ ବର୍ତ୍ତମାନ ରହିଛୁ ଟାଙ୍ଗରପାଲି ବ୍ଲକ ସୁନ୍ଦରଗଡ଼ର, ଯାହା ଚାଷୀମାନେ ଆମ ସହିତ ରହିଛନ୍ତି। ଆପଣଙ୍କ ନାଁଟା ଆଜ୍ଞା?
ନୀଲମଣି କାଲୋ।
କାଣା ହେଲା ଆପଣଙ୍କର ଅସୁବିଧା?
ମୁଇଁ ଗୋଟେ ଜଣେ ଚାଷୀ ହେଁ। ମୁଇଁ ଜୁନ୍ ମାସେ ଗଲି ଲ୍ୟାମ୍ପକେ, ମୋର୍ ଚାଷ କରବାର୍ ଅଛେ। ଗଲି ଲ୍ୟାମ୍ପକେ, ଲ୍ୟାମ୍ପ ଆଜ୍ଞା, ଆମକେ ଚାଷ ସାର୍ କେବେ ଦେବେ? ନେଇ ଆଦେ ଆମର ରେଜିଷ୍ଟର ଅଛେ, ରେଜିଷ୍ଟର ଥି ନାଁଟା ଚଢ଼େଇ ଦିଅ ଆଉ ମୋବାଇଲ ନମ୍ବର ଦେଇଦିଅ ଯେ ଆମେ ତୁମକେ ଡାକମୁ ଆଉ ସାର୍ ଦେମୁ। ଆଉ ଜୁନ୍ରୁ ଅଗଷ୍ଟ ହେଇଗଲାନ, ମୁଇଁ ଆଜ ଯାକର ସାର୍ ନିଆ ପାଇଁ, ଯଦ୍ୱାରା କି ମୁଇଁ ଆଉ ଚାଷ କାମ ଅଗ୍ରଗତି କରି ନି ପାରେ କି ହେନ୍ତେ ବି ଅନେକ ଜାଗା ଯୋଗେଇ ଦେଇଛେ।
ଆଜ୍ଞା, ସାର କେତେ ଆବଶ୍ୟକତା ଯେ ମିଳୁଛି କି ନି ମିଲବାର?
ମୁଇଁ ତ ସାର୍ ନିଜେ ଆଜ ଯାକର ଯୋଗେଇ ନିହା ସାରେ ନିହା ମୂଲ କରେ, ଏଇଟା ମୂଲ କରୁଛେଁ, ଆଜ ମୂଲ କରୁଛେଁ, କାଲ୍ ମୋତେ ସାର୍ ଦେଇଛନ୍ ବୋଲେ ମୁଇଁ ଚାଷ କରବି ଆଉ କାଣା ସେ ମୋର୍ କରଜକେ ଛୁଟବି ଆଉ ମୁଇଁ କାଣା ମୋର୍ ଜୀବନକେ ବଞ୍ଚାବି? ଯେନ୍ ପରିସ୍ଥିତି ହେଲାନ ଯେ ଲ୍ୟାମ୍ପ ବାଲା ସାର୍ ନି ଦେବାର୍, ସାର୍ ଦେଲେ ଟୁକନ୍ ସେ ନମ୍ବର କର, ନମ୍ବର କଲେ ସେ 47 200 ଯାକର ଅଛେ ବୋଲେ ସେ ସାର୍ଟା ଜୁନ୍ ସରିଗଲାନ, ଏପ୍ରିଲ ଏ ମାସ ହେଇଗଲାନ, ସାର୍ ନିହା ଦିଅନ୍। କାଲ୍ ସାର୍ ଉଠେଇଛନ୍ ବୋଲେ ଆଜ୍ ରୂପା କାଦୋ କରୁଛେ।
ସାର ମିଳିବା ନ ମିଳିବା ଯୋଗୁଁ କିଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି ଚାଷୀ, ଖାସ କରି ଭାଗ ଚାଷୀଙ୍କର ଅବସ୍ଥା ଆହୁରି ଦୟନୀୟ ହୋଇପଡ଼ିଛି।
ଲ୍ୟାମ୍ପସ୍ କର୍ତ୍ତୃପକ୍ଷ MD ମାନେ କହୁଛନ୍ତି ଯେ ଉପରୁ ସାର ଆସୁନାହିଁ, ଆମେ ଦେବୁ କିପରି? କିନ୍ତୁ ଯାହା ଆମେ ହୃଦବୋଧ କରିଛୁ ଯେ ଖରିଫ ଋତୁ ଆରମ୍ଭରୁ ଯେତେବେଳେ ସାର ଆସୁଛି ଲ୍ୟାମ୍ପସକୁ, MD ମାନେ ତାଙ୍କର ଯେଉଁ ବୃହତ୍ ଚାଷୀ ଚାମଚା ଗୁଡ଼ା ଅଛନ୍ତି ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଦେଇ ଦେଉଛନ୍ତି। ଆଉ ଯେଉଁ ମଧ୍ୟମ ଧରଣର କ୍ଷୁଦ୍ର ଚାଷୀମାନେ ରହିଲେ ସେମାନଙ୍କ ପାଇଁ ନମ୍ବର ଲଗାଉଛନ୍ତି। ନମ୍ବର ସଠିକ୍ ସମୟରେ ଯଦି ଆବଶ୍ୟକ ପରିମାଣର ସାର ନ ମିଳିବ, ଚାଷୀ କେମିତି ଉପରକୁ ଉଠିବ?
ଆଗକୁ ସାର ମିଳିଲେ ମଧ୍ୟ ଚାଷୀ ତାର ଉପଯୋଗ କରିପାରିବ ନାହିଁ। ଏଭଳି କ୍ଷେତ୍ରରେ ଋଣ ଆଣି ଚାଷ କରିଥିବା ଚାଷୀ କିଭଳି ଭାବରେ ପରିଶୋଧ କରିବ, ତାକୁ ନେଇକି ଚିନ୍ତାରେ ରହିଛି। ସୁନ୍ଦରଗଡ଼ ଉଜଲପୁରରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।